ସିକ୍କିମ୍ ବନ୍ୟାରେ ନିଖୋଜ ଓଡିଆ ଯବାନଙ୍କ ମିଳୁନି ପତ୍ତା। ଆସନ୍ତୁ ଖବର ଉପରେ ଟିକେ ନଜର ଦେବା। ସିକ୍କିମ୍ ବନ୍ୟାରେ ନିଖୋଜ 22 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ। ସେନାରେ କାମ କରୁଥିବା ହାବିଲଦାର ସରୋଜ କୁମାର ଦାସ ସିକ୍କିମ୍ ବନ୍ୟାରେ ନିଖୋଜ ହୋଇଯାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ ସରୋଜଙ୍କ ଘର। ସରୋଜ ନିଖୋଜ ଖବର ଜଣାପଡ଼ିବା ପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସରୋଜଙ୍କ ବନ୍ୟାରେ ନିଖୋଜ ହେବା ଖବର ପୂରା ଗାଁ ଦୁଃଖରେ ଭାଙ୍ଗି ପଡ଼ିଛି। ସରୋଜ ସୁରକ୍ଷିତ ଉଦ୍ଧାର ପାଇଁ ହନୁମାନଙ୍କ ମନ୍ଦିରରେ ଦୀପ ଜାଳି ନାମ ସଂକିର୍ତନ କରିଛନ୍ତି ପରିବାର ସହ ଗାଁ ଲୋକ। ବଜରଙ୍ଗବାଲି ତାଙ୍କୁ ସାହା ହୋଇ ସୁରକ୍ଷିତ ଫେରାଇ ଆଣନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ପରିବାର ସହ ଗାଁ ଲୋକ। 2012ରେ ସେନାବାହିନୀରେ ଯୋଗ ଦେଇଥିଲେ। ଏହି ବର୍ଷ ଫେବୃଆରୀ ମାସରେ ତାଙ୍କର ବିବାହ ହୋଇଥିଲା। 2 ମାସ ପୂର୍ବରୁ ସେ ଘରକୁ ଆସିଥିଲେ। ମଙ୍ଗଳବାର ରାତି 10ଟାରେ ପରିବାରଙ୍କ ସହ ଫୋନରେ କଥା ହୋଇଥିଲେ। ସିକ୍କିମରେ ପ୍ରବଳ ବର୍ଷା ହେଉଥିବାରୁ ଗାଡ଼ି ଭିତରେ ରହିଥିବା କଥା ପରିବାର ଲୋକଙ୍କୁ କହିଥିଲେ ସରୋଜ। ଗତକାଲି ଦିନ 11ଟାରେ ପରିବାର ଲୋକ ଟିଭିରେ ଯବାନଙ୍କ ନିଖୋଜ ଖବର ଦେଖି ତାଙ୍କ ପାଖକୁ ଫୋନ୍ କରିଥିଲେ। ମାତ୍ର ସରୋଜଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ୟୁନିଟ୍ ସହ କଥା ହେବା ପରେ ନିଖୋଜ ଖବର ପାଇଥିବା କହିଛନ୍ତି ତାଙ୍କ ବଡ଼ ଭାଇ ମନୋଜ ସାହୁ। Bureau report, NK News 24/7।